ପଦକ ଘୋଷଣା ହୋଇଛି। ଏଡିଜି ସଞ୍ଜୀବ ପଣ୍ଡାଙ୍କୁ ବିଶିଷ୍ଟ ସେବା ପାଇଁ ରାଷ୍ଟ୍ରପତି ପଦକ ମିଳିବାକୁ ଯାଉଛି। ଡିଏସ୍ପି ସ୍ମିତାରାଣୀ ମହାନ୍ତିଙ୍କୁ ବି ବିଶିଷ୍ଟ ସେବା ପାଇଁ ରାଷ୍ଟ୍ରପତି ପଦକ ମିଳିବ। 10 ପୋଲିସ ଅଧିକାରୀଙ୍କୁ ପ୍ରଶଂସନୀୟ ସେବା ପାଇଁ ପଦକ ମିଳିବ। 5 ପୋଲିସ ଅଧିକାରୀଙ୍କୁ ବୀରତ୍ୱ ନିମନ୍ତେ ପଦକ ମିଳିବ। ଓଡ଼ିଶାର 17 ଜଣଙ୍କୁ ମିଳିବ ପୋଲିସ ସେବା ପଦକ। ଗୁରୁତ୍ୱପୂର୍ଣ୍ଣ ସୂଚନା, ବିଶିଷ୍ଟ ସେବା ନିମନ୍ତେ ରାଷ୍ଟ୍ରପତି ପଦକ ମିଳିବାକୁ ଯାଉଛି। ଏଡିଜି ସଞ୍ଜୀବ ପଣ୍ଡାଙ୍କୁ ବିଶିଷ୍ଟ ସେବା ପାଇଁ ରାଷ୍ଟ୍ରପତି ପଦକ ମିଳିବ। ଡିଏସ୍ପି ସ୍ମିତାରାଣୀ ମହାନ୍ତିଙ୍କୁ ବି ବିଶିଷ୍ଟ ସେବା ପାଇଁ ରାଷ୍ଟ୍ରପତି ପଦକ ମିଳିବାକୁ ଯାଉଛି। 10 ପୋଲିସ ଅଧିକାରୀଙ୍କୁ ପ୍ରଶଂସନୀୟ ସେବା ପାଇଁ ପଦକ ମିଳିବ। 5 ପୋଲିସ ଅଧିକାରୀଙ୍କୁ ବୀରତ୍ୱ ନିମନ୍ତେ ପଦକ ମିଳିବ। ଓଡ଼ିଶାର 17 ଜଣଙ୍କୁ ମିଳିବ ପୋଲିସ ସେବା ପଦକ। ସ୍ୱାଧୀନତା ଦିବସ ପୂର୍ବରୁ ଏଭଳି ଘୋଷଣା ହୋଇଛି। ରାଷ୍ଟ୍ରପତି ପଦକ ମିଳିବାକୁ ଯାଉଛି ବିଭିନ୍ନ ପୋଲିସ ଅଧିକାରୀଙ୍କୁ। ଦୀପକ ସାମଲ ଆମର ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୀପକ, ନିଜର କାର୍ଯ୍ୟଦକ୍ଷତା ଏବଂ ପୋଲିସ ସେବା କ୍ଷେତ୍ରରେ ଯୋଗଦାନ ପାଇଁ ଏବେ ବରିଷ୍ଠ ଏବଂ ଅନ୍ୟ ପୋଲିସ ଅଧିକାରୀମାନଙ୍କୁ ରାଷ୍ଟ୍ରପତି ପଦକ ମିଳିବାକୁ ଯାଉଛି। ବିଶିଷ୍ଟ ସେବା ନିମନ୍ତେ ଏ ପଦକ ମିଳିବାକୁ ଯାଉଛି। କେଉଁମାନଙ୍କୁ ସବୁ ମିଳୁଛି ଏବଂ ଇଏ କେତେ ଜଣ ରହିଛନ୍ତି ଓଡ଼ିଶାରୁ ଏଥର ପାଇବେ?
ଦେଖନ୍ତୁ, ସ୍ୱାଧୀନତା ଦିବସ ପାଇଁ ଓଡ଼ିଶା ପୋଲିସକୁ ବଡ଼ ସମ୍ମାନ ମିଳୁଛି। ବିଶେଷ କରି ରାଜ୍ୟର 17 ଜଣ ପୋଲିସ କର୍ମଚାରୀ ଏ ପୋଲିସ ପଦକ ପାଇବେ। 5 ଜଣଙ୍କୁ ବୀରତା ପଦକ ମିଳିବ। 2 ଜଣ ବରିଷ୍ଠ ଅଧିକାରୀଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ମିଳିବ। ସେଇଭଳି 10 ଜଣ ପୋଲିସ କର୍ମଚାରୀଙ୍କୁ ବିଶିଷ୍ଟ ସେବା ପଦକ ମିଳିବ। ବରିଷ୍ଠ ଆଇପିଏସ୍ ଯିଏ ଅଛନ୍ତି ସନ୍ଦୀପ ପଣ୍ଡା, ତାଙ୍କୁ ରାଷ୍ଟ୍ରପତି ପଦକ ମଧ୍ୟ ମିଳିବ। ଏ ନେଇ ଆଜି ଘୋଷଣା କରାଯାଇଛି। ବଡ଼ କଥା ହଉଛି ଯେ ଯେଉଁ 10 ଜଣ ପୋଲିସ ଅଧିକାରୀଙ୍କୁ ପ୍ରଶଂସନୀୟ ସେବା ପଦକ ମିଳିବ, ସେମାନଙ୍କ ନାଁ ମଧ୍ୟ ଘୋଷଣା ହୋଇଛି ଏବଂ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ଏ ପଦକ ମିଳିବ। ବିଶେଷ କରି ଆମେ କହିବା ଯେ ଯେଉଁ 2 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ରାଷ୍ଟ୍ରପତି ପଦକ ମିଳିବ, ସେମାନେ ହେଉଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ତଥା ଆଇପିଏସ୍ ସଞ୍ଜୀବ ପଣ୍ଡା, ଯିଏକି ଏବେ ଅଛନ୍ତି ଆଣ୍ଟି ନକ୍ସଲ ଅପରେସନର ଡିଜି ଅଛନ୍ତି। ସେଭଳି ଭାବରେ ଅଛନ୍ତି ସ୍ମିତାରାଣୀ ମହାନ୍ତି, ଯିଏକି ଡିଏସପି ଅଛନ୍ତି ଓଡ଼ିଶା ପୋଲିସର। ଉଭୟଙ୍କୁ ରାଷ୍ଟ୍ରପତି ପଦକ ମିଳିବ। ସେଇଭଳି ଭାବରେ ଗ୍ୟାଲେଣ୍ଟାରୀ ମେଡାଲ ମିଳିବ ଯେଉଁମାନେ ଅଛନ୍ତି, ସେମାନେ ହେଉଛନ୍ତି ମନ୍ମଥ କୁମାର ମହାପାତ୍ର, ଯିଏକି ଏସ୍ଆଇ ଅଛନ୍ତି। ସେଭଳି ହାବିଲଦାର ନିରାକାର ଭୁଏ, କମାଣ୍ଡ ଅଛନ୍ତି ସନ୍ତୋଷ ଘୁଙ୍ଗୁ, କମାଣ୍ଡ ଅଛନ୍ତି ସୁମନ ପୁନ ଏବଂ ସୁରେଶ। ଏମାନଙ୍କୁ ମିଳିବ ଗ୍ୟାଲେଣ୍ଟାରୀ ଆୱାର୍ଡ। ବିଶେଷ କରି ଯେଉଁମାନେ କି ପୋଲିସ ସେବା କ୍ଷେତ୍ରରେ ବିଭିନ୍ନ ସମୟରେ ଉଲ୍ଲେଖନୀୟ ସେବା କରିଛନ୍ତି, ଯେଉଁମାନେ ଭଲ କାମ କରିଛନ୍ତି, ସେମାନଙ୍କ ନାଁ କେନ୍ଦ୍ରକୁ ପଠାଯାଇଥିଲା ଏବଂ ସେମାନଙ୍କ ନାଁ ଆଜି ଘୋଷଣା କରାଯାଇଛି। ଆସନ୍ତା ସ୍ୱାଧୀନତା ଦିବସ ଅବସରରେ ବରିଷ୍ଠ ପୋଲିସ ଅଧିକାରୀ ଏବଂ ଅନ୍ୟ ପୋଲିସ କର୍ମଚାରୀଙ୍କୁ ଏସବୁ ପଦକ ମିଳିବ, ଆଜି ତାର ଘୋଷଣା କରାଯାଇଛି। ତେଣୁ ଯାହା ଯୋଉ କହିବା, ଯେଉଁ ଆଲୋଚନା ହଉଥିଲା ଯେ ପ୍ରକୃତରେ ଯେଉଁ 2 ଜଣ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ବିଶେଷ କରି ଆଇପିଏସ୍ ସଞ୍ଜୀବ ପଣ୍ଡା, ତାଙ୍କୁ ଏବଂ ଆଉ ଜଣେ ଅଛନ୍ତି ଡିଏସପି, ଉଭୟଙ୍କୁ ରାଷ୍ଟ୍ରପତି ପଦକ ମିଳିବ। ତେଣୁ ଘୋଷଣା ତେବେ ସାମ୍ନାକୁ ଆସିଛି। ଘୋଷଣା ସାମ୍ନାକୁ ଆସିବା ପରେ ଏବେ ଓଡ଼ିଶା ପୋଲିସ ମହଲରେ କୋଉଠି ନା କୋଉଠି ଗୋଟିଏ ଖୁସିର ମାହୋଲ ସାମ୍ନାକୁ ଆସିଛି।
ଆଚ୍ଛା, ପୋଲିସ ସେବା ପାଇଁ ଦୀର୍ଘ ଦିନର ଯୋଗଦାନ ପାଇଁ ପୋଲିସକୁ, ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଏ ସମ୍ମାନ ମିଳିବାକୁ ଯାଉଛି। ରାଷ୍ଟ୍ରପତି ସେବା ପୁରସ୍କାର ମିଳିବାକୁ ଯାଉଛି। 5 ପୋଲିସ ଅଧିକାରୀଙ୍କୁ ବୀରତ୍ୱ ନିମନ୍ତେ ମଧ୍ୟ ପୁରସ୍କାର ମିଳିବ। ଏଭଳି ବିଭିନ୍ନ କ୍ୟାଟାଗୋରୀରେ ମିଳିବ। ବିଶିଷ୍ଟ ସେବା ନିମନ୍ତେ ରାଷ୍ଟ୍ରପତି ପଦକ, ରାଷ୍ଟ୍ରପତି ପୁରସ୍କାର ମିଳିବାକୁ ଯାଉଛି ରାଜ୍ୟର ବିଭିନ୍ନ ପୋଲିସ ଅଧିକାରୀମାନଙ୍କୁ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା।